10 ବର୍ଷର ଗୋଟେ ସୁଶାସନ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ମୁଁ ଖାଲି ଗୋଟିଏ କଥା କହିବି, କାହିଁକି ଅନ୍ୟ ଦଳମାନେ ଇଣ୍ଡିଆ ମେଣ୍ଟର ଆସିକିରି ଆମ୍ ଆଦମୀ ପାର୍ଟିକୁ ସହଯୋଗର ହାତ ବଢ଼
କାହିଁକି କଂଗ୍ରେସ ନୁହେଁ, କାହିଁକି ଆପ୍?
କାହିଁକି ସହଯୋଗର ହାତ ବଢ଼ାଉଛନ୍ତି ଯେ ସେମାନେ ଜାଣିଛନ୍ତି ଯେ ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ ଆମ୍ ଆଦମୀ ପାର୍ଟିର ସଂଗଠନ ମଜବୁତ ଅଛି ଏବଂ ଯେଉଁ ଆପଣଙ୍କର ଯେଉଁ ଭଳି ଭାବରେ ଦିଲ୍ଲୀର କାର୍ଯ୍ୟକ୍ରମ ହେଇଛି, ସ୍କୁଲକୁ ନେଇକରି, ହସ୍ପିଟାଲକୁ ନେଇକି, ମହଲ୍ଲା କ୍ଲିନିକକୁ ନେଇକରି ଏବଂ ମହିଳାମାନଙ୍କ ସମ୍ମାନ ନିମନ୍ତେ ଯେଉଁଭଳି କାର୍ଯ୍ୟକ୍ରମ ଅରବିନ୍ଦ କେଜରିୱାଲ କରିଛନ୍ତି ଏବଂ ଦୀର୍ଘ 3 ବର୍ଷ ଧରିକି ତାଙ୍କର ବଡ଼ ବଡ଼ ନେତାମାନଙ୍କୁ ଜେଲରେ ପୂରେଇ ସାରିଲା ପରେ ମଧ୍ୟ ଦିଲ୍ଲୀର ପ୍ରଗତି ରଥ ବନ୍ଦ ହେଇନି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭାଜପା ଯେଉଁଭଳି ଗୋଟେ ଇଲେକ୍ଟ୍ରାଲ ବଣ୍ଡରେ ଆପଣଙ୍କର 6060 କୋଟି ଟଙ୍କାର ଗୋଟେ ବିରାଟ ଦଳ, ତା ପାଖରେ ପାଣ୍ଠି ଅଛି ମାନେ ଅଫିସିଆଲି, ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ସଚୋଟ ଦଳ, ତା ପାଖରେ ମାତ୍ର 70 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ରିପୋର୍ଟ ଅନୁଯାୟୀ। ଭାଜପା ଯେଉଁ ଦଳ ଆପଣଙ୍କର ଯେକୌଣସି ସ୍ତରକୁ ଯାଇକରି ଗୋଟେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରେ, ଇଡିରେ ଆପଣଙ୍କର ଆମେଣ୍ଡମେଣ୍ଟ 2017ରେ ନେଇକରି ଆସିଲେ ଯେ ଯେପର୍ଯ୍ୟନ୍ତ ଆପଣଙ୍କର until you are proven guilty, ଆପଣଙ୍କର ଯେପର୍ଯ୍ୟନ୍ତ ଚାଲିଥିବ, ଆପଣଙ୍କ ଯେପର୍ଯ୍ୟନ୍ତ ତଦନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ଆପଣ ରହିବେ ହେଉଛି ଜେଲ୍ ଭିତରେ। ଏଇଟା କେଉଁ ଦେଶର ନିୟମ? ସେମାନେ କଲେ, ଲୋକସଭାରେ ସେଟାକୁ ପାରିତ କଲେ ଏବଂ ତାକୁ କରିକିରି ଆମେଣ୍ଡମେଣ୍ଟ ଆଣିକିରି, ଲୋକସଭା ରାଜ୍ୟସଭା ଉଭୟରେ ଆମେଣ୍ଡମେଣ୍ଟ କରିକି ଆଣିକିରି ସେମାନେ କ'ଣ କଲେ ନା ତାଙ୍କର ଲକ୍ଷ୍ୟ ଥିଲା ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା। କାହିଁକି ଯେତେବେଳେ ସଞ୍ଜୟ ସିଂଙ୍କୁ ପୁରେଇଲେ, ଆପଣଙ୍କର ମୋହଲ୍ଲା କ୍ଲିନିକ୍ ଯେତେବେଳେ ସକ୍ସେସ୍ ହେଲା, ଯମୁନା କ୍ଲିନିକ୍ରେ ଯେତେବେଳେ ସଫେଇ କାମ ସତ୍ୟେନ୍ଦ୍ର ଜୈନ ନେଲେ, ଯେତେବେଳେ ସକ୍ସେସ୍ ହେଲା, ଆରମ୍ଭ ହେଲା ସକ୍ସେସ୍ ହେବା, 5ରୁ 10% ପର୍ଯ୍ୟନ୍ତ ସକ୍ସେସ୍ ଆରମ୍ଭ ହେଲା, ସେତେବେଳେ ଦେଖିଲେ ଯେ ଆଉ ଆମ୍ ଆଦମୀ ପାର୍ଟିକୁ ମାନେ ଅଟକେଇ ପାରିବେନି, ଏମାନେ 24 ଘଣ୍ଟା କାମ କରୁଛନ୍ତି। ତାଙ୍କୁ ବାନ୍ଧିଦେଲେ କେଉଁ କେସ୍ରେ? ଗୋଟେ ହାୱଲା କେସ୍, ମିଛ ହାୱଲା କେସ୍ରେ ଫସେଇକି ତାଙ୍କୁ ରଖିଲେ। 22 ମାସ ତାଙ୍କର ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ରଖିଲେ। ଆପଣ 17 ମାସ
ଯୋଉ ଶିକ୍ଷା ବିଜେପି କଥା କହୁଛନ୍ତି, ବିଜେପି କଥା, ବିଜେପିର କେହି ପ୍ରବକ୍ତା ନାହାନ୍ତି।
ଖାଲି ଗୋଟେ ଷ୍ଟେଟମେଣ୍ଟ କ'ଣ ପାଇଁ ଆଜି ଆପଣ ଆମ୍ ଆଦମୀ ଯୋଉ ମୁଖ୍ୟ ପ୍ରସଙ୍ଗ ଆପଣ ପଚାରିଛନ୍ତି, ମୁଖ୍ୟ ପ୍ରଶ୍ନ ଯେ ଆମ୍ ଆଦମୀ ପାର୍ଟିକୁ ସମାଜବାଦୀ ପାର୍ଟି, ଉଦ୍ଧବ ଠାକରେ ଏବଂ ଆପଣଙ୍କର ମମତା ବାନାର୍ଜୀ, ଟିଏମସି କ'ଣ ପାଇଁ ସପୋର୍ଟ କରିଛନ୍ତି?
ମମତା ବାନାର୍ଜୀ,
ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ବିଜେପି ଆପଣଙ୍କର ଭୋଟ ଡିଲିସନ କରିବାର ମାହିର, ଦଳକୁ ଭାଙ୍ଗିବାରେ ମାହିର ଏବଂ ଶେଷ ପର୍ଯ୍ୟନ୍ତ ଇଭିଏମ୍ର ଚକ୍ରାନ୍ତ କରିବାର ମାହିର। ଯେତେବେଳେ ଆପ୍ର ସ୍ଥିତି ମଜବୁତ ତୃଣମୂଳ ସ୍ତରରେ, ସେମାନେ ଦେଖିଲେ ବିଜେପିକୁ ରୋକିବା ପାଇଁ ଆପ୍ ହେଉଛି ଏକମାତ୍ର ଦଳ ଏବଂ ସଚୋଟ ଦଳ ହିସାବରେ ଭଲ କାମ କରିଛି, ସେଥିପାଇଁ ସେମାନେ କଂଗ୍ରେସ ସହିତ ତାଙ୍କର, ମୁଁ ତ ଭାବିବି, ମୋର ଶୁଣନ୍ତୁ, ମୋର ବ୍ୟକ୍ତିଗତ ମତ ହେଉଛି ଯେ କଂଗ୍ରେସର ଯାହା
କଂଗ୍ରେସ କହୁଛି ଶୀଲା ଦୀକ୍ଷିତଙ୍କ ଟାଇମରେ ବହୁତ କାମ ହେଇଥିଲା, ଡେଭଲପମେଣ୍ଟ ୱାର୍କ ହେଇଥିଲା, ତାଙ୍କ ପୁଅ ଯେତେବେଳେ ଆସୁଛନ୍ତି ସମ୍ଭାବନା ବଢି ଯାଉଛି, ସେଠି କଂଗ୍ରେସ ପ୍ରତି ବା କଂଗ୍ରେସରୁ କାହିଁକି ମୋହ ଭଙ୍ଗ ହେଉଛି ଅନ୍ୟ ପ୍ରମୁଖ ଦଳର? ମୋର ସମାନ ପ୍ରଶ୍ନ ସେଇଠି।
ଶୁଣନ୍ତୁ, କଂଗ୍ରେସ ଛିଡ଼ା ହଉ, କଂଗ୍ରେସ ଗୋଟେ ଆପଣଙ୍କର ସାମ୍ବିଧାନିକ ଆପଣଙ୍କର ଭୋଟ ଯୋଉ ପଦ୍ଧତିରେ, ନିର୍ବାଚନ ପଦ୍ଧତିରେ କଂଗ୍ରେସ ଛିଡ଼ା ହଉ। ଆଉ ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଭାବୁଛି, ଦଳର ମତ ନ ହେଇପାରେ, ଯେ କଂଗ୍ରେସର ଆପଣ ଯେଉଁ କହୁଛନ୍ତି, ଯେଉଁ ଭୋଟ ଠିଆ ହେଇକି ଯେଉଁ ଭୋଟଟା ଆପ୍ର କାଟିବାକୁ ଚେଷ୍ଟା କରୁଛି, ଆପଣ ଭାବୁଛନ୍ତି ସେ ଯଦି ଆପ୍ ପ୍ରତି ବିମୁଖ ହେଇକି ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଯେଉଁ ଚାହୁଁନଥିବେ ଆପ୍ ଆସୁ ବୋଲି, ସେ ଭୋଟ ଗୁଡ଼ା ଆଟଲିଷ୍ଟ ତ ବିଜେପିକି ଯିବ ନାହିଁ, ସେ କଂଗ୍ରେସକୁ ଗଲେ ଆପ୍କୁ ଫାଇଦା। ମୁଁ ତ ଭାବୁଛି ମୋର ବ୍ୟକ୍ତିଗତ ମତ ସେଇ ଉଦ୍ଦେଶ୍ୟରେ। ଆଉ ଗୋଟେ କଥା କହିବି, କାହିଁକି ଆପଣ
ନ୍ୟାରେଟିଭ କିଏ ସେଟ୍ କରୁଛି ପୁଣି?
ନାଇଁ, ନ୍ୟାରେଟିଭ ଶୁଣନ୍ତୁ, Because of Aam Aadmi Party ଆପଣଙ୍କର ଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ ଅଛି ଏବଂ ସମସ୍ତେ ଜାଣିଛନ୍ତି।
ଇଣ୍ଡିଆ ମେଣ୍ଟ ଅଲଗା ଅଲଗା।
ଆଜି ଆପଣଙ୍କର କାଲି ପୃଥ୍ୱୀରାଜ ଚୌହାନ ଆପଣଙ୍କର କହିଲେ, ମହାରାଷ୍ଟ୍ରରେ ଗୋଟେ ବିରାଟ କଂଗ୍ରେସ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯେ ଅରବିନ୍ଦ କେଜରିୱାଲ ଜିତିବାକୁ ଯାଉଛନ୍ତି। ଏଇଟା ତାଙ୍କର ଅନ୍ତରର କଥା ସେ କହିଦେଲେ। ସିଏ ଆଜ୍ଞା କୌଣସି ଗୋଟେ ତାର୍କିକ ଭିତରକୁ ପ୍ରବେଶ କରିନାହାନ୍ତି, କୌଣସି ଜଟିଳତା ଭିତରକୁ ପ୍ରବେଶ କରିନାହାନ୍ତି, ଅନ୍ତର ଭିତରକୁ କହିଦେଇଛନ୍ତି। ଯଦି ଜଣେ ସଫଳ ହେଉଛି, ଜଣେ ଜିତିବା, ଯେମିତି ହରିୟାଣାରେ ଆମେ ଭାବୁଥିଲୁ କଂଗ୍ରେସ ଆସିବ ଏବଂ ସେଥିପାଇଁ ଆମ୍ ଆଦମୀ ପାର୍ଟି ତାଙ୍କ ସହିତ ମେଣ୍ଟ କରିବା ପାଇଁ ଚାହିଁଥିଲା।
କିନ୍ତୁ ସନ୍ଦୀପ୍ତ ବାବୁ, ବି ଟିମ୍ କହିବା ବା ସନ୍ଦୀପ ଦୀକ୍ଷିତକୁ ଯଦି ମୋହରା ବୋଲି କହିବେ ଅରବିନ୍ଦ କେଜରିୱାଲ, ଆକୁ ଗୁରୁତ୍ୱ ସହିତ ନିଆଯିବ ନା ନାହିଁ?
ନିଶ୍ଚିତ ଭାବରେ ଗୋଟେ କୋଉଠି ଲାଗୁଛି। ଶୁଣନ୍ତୁ,
କାହିଁକି ଲାଗୁଛି? ସେଇଟା ତ ମୁଁ ବୁଝିବାକୁ ଚେଷ୍ଟା କରୁଛି।
ଆମେ ଚାହୁଁନଥିଲୁ ଯେ କଂଗ୍ରେସ ତା କାର୍ଯ୍ୟକ୍ରମ କରୁ। ସେ ଗୋଟେ ଦଳ ହିସାବରେ ସ୍ୱତନ୍ତ୍ରତା ତାର ରହିଛି, ତାର ନିଶ୍ଚିତ ଅଧିକାର ରହିଛି ଭୋଟରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ଉତ୍ତରେ ମାନେ ଓହ୍ଲାଇବା ପାଇଁ, ପ୍ରତିଦ୍ୱନ୍ଦିତା କରନ୍ତୁ ସେମାନେ। କିନ୍ତୁ ମୋ କହିବା କଥା ହେଉଛି ଯେ କଂଗ୍ରେସ ଅଜୟ ମାକନ ଏବଂ ଆପଣଙ୍କର ଦିଲ୍ଲୀରେ ଯିଏ ତାଙ୍କର ସଭାପତି ଅଛନ୍ତି ତାଙ୍କୁ ଧରି, ଏଇ ଯେଉଁ ବିଜେପି ତାଙ୍କୁ ଧରିକି, ଅଜୟ ମାକନ ଅନ୍ୟମାନଙ୍କୁ ଧରିକି ଆପ୍ର କିଛି ଭୋଟରେ ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁ ମୁଁ ଖାଲି ଗୋଟେ ଶେଷ କରିବା ପାଇଁ ଚାହୁଁଛି, ଯେଉଁ କଥା ଆପଣ କହିଲେ, ଯେଉଁ ନ୍ୟାରେଟିଭ୍ ସେଟ୍ ହେଉଛି, ଯେଉଁ କଥା ଆଜି ଅରବିନ୍ଦ କେଜରିୱାଲ ମଧ୍ୟ ଏଇଟା ଆପଣଙ୍କର ଆଶଙ୍କା କରିଛନ୍ତି, କାରଣ ବିଜେପି ଗୋଟେ ଏମିତିଆ ଦଳ, ସେ ସବୁ ସ୍ତରକୁ ଯାଇପାରେ, ସେଭଳିଆ ଗୋଟେ ଆଶଙ୍କା ସେ କରିକି ସେ ଆଜି ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କଂଗ୍ରେସ ବି ଟିମ୍ ହିସାବରେ ଆପଣଙ୍କର ବିଜେପିର ବି ଟିମ୍ ହିସାବରେ କାମ କରୁଛି ଆପ୍ ବିରୁଦ୍ଧରେ।